ଓମ୍ ଶ୍ରୀ ପରମାତ୍ମନେ ନମଃ। ମୋର ପ୍ରିୟ ବେଦପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ପ୍ରଣାମ। ଆସନ୍ତୁ ବେଦ ବିଚାର କ୍ରମରେ ମନୁଷ୍ୟର କର୍ତ୍ତବ୍ୟ କର୍ମ ବିଷୟରେ ଯଜୁର୍ବେଦର ପ୍ରଥମ ଚାରୋଟି ମନ୍ତ୍ରରେ ଥିବା ଶିକ୍ଷା ବିଷୟରେ କିଛି ଜାଣିବା। ବେଦ ମାର୍ଗ ହେଉଛି ଈଶ୍ୱରଙ୍କ ଦ୍ୱାରା ପ୍ରଦର୍ଶିତ କଲ୍ୟାଣର ମାର୍ଗ, ସତ୍ୟ ଆଧାରିତ ସହଜ ଓ ସରଳ ମାର୍ଗ। ସମସ୍ତେ ମିଳିମିଶି ସେହି ମାର୍ଗରେ ଗତି କଲେ ସଂସାରର ମଙ୍ଗଳ ହୁଏ। ଯଜୁର୍ବେଦର ପ୍ରଥମ ଅଧ୍ୟାୟରେ ଥିବା ସେହି ଚାରୋଟି ମନ୍ତ୍ରରେ ଆମକୁ ସବୁବେଳେ ବୁଝି ବିଚାରି ଶ୍ରେଷ୍ଠ କର୍ମଗୁଡ଼ିକୁ କରିବାକୁ ଉପଦେଶ ପ୍ରଦାନ କରାଯାଇଛି। ଶ୍ରେଷ୍ଠ କର୍ମଗୁଡ଼ିକୁ ଯଜ୍ଞ କୁହାଯାଏ। ସଂସାରର ଉପକାର ପାଇଁ ଘୃତ ଆହୁତି ଦେଇ ଯଜ୍ଞ କରିବା ଯେପରି ସବୁଠାରୁ ଶ୍ରେଷ୍ଠ କର୍ମ, ସେହିପରି ସମସ୍ତଙ୍କର ଉପକାରକୁ ଲକ୍ଷ୍ୟରେ ରଖି କର୍ମ କରିବା ମଧ୍ୟ ଯଜ୍ଞ ବା ଶ୍ରେଷ୍ଠତମ କର୍ମ। ସୃଷ୍ଟିକର୍ତ୍ତା ପ୍ରଭୁ ପରମେଶ୍ୱର ଆମକୁ ପ୍ରଦାନ କରିଥିବା ଏହି ବେଦବିଦ୍ୟାରୁ ଜ୍ଞାନ ଗ୍ରହଣ କରି ସମସ୍ତେ ମିଳିମିଶି ବିଚାରପୂର୍ବକ କର୍ମ କଲେ ସଂସାରର ଉପକାର ହୁଏ। ସେହି ପରମ ପ୍ରଭୁଙ୍କ କୃପାକୁ ସ୍ମରଣରେ ରଖି ଓ ଶ୍ରଦ୍ଧାର ସହ ଜ୍ଞାନର ସହ ସବୁ କାମ କରିବାକୁ ହୁଏ। ରୋଗ ବ୍ୟାଧିରୁ ସୁରକ୍ଷିତ ରହିବା ପାଇଁ ଉପାୟ କରିବା, ଚୋର ଡାକୁ ଆଦି ନୃଶଂସ ରାକ୍ଷସମାନଙ୍କୁ ଦମନ କରି ସମାଜକୁ ଭୟମୁକ୍ତ ରଖିବା, ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ଯୋଗ୍ୟ ମନୁଷ୍ୟ ଭାବରେ ନିର୍ମାଣ କରିବା ଇତ୍ୟାଦି ଶ୍ରେଷ୍ଠ କାର୍ଯ୍ୟଗୁଡ଼ିକ ମିଳିମିଶି କରିବା ଦ୍ୱାରା ସମସ୍ତେ ନିଜ ନିଜର ଜୀବନରେ ଉନ୍ନତି କରିଚାଲନ୍ତି। ଏହିପରି ସମସ୍ତଙ୍କର ଉନ୍ନତିରେ ହିଁ ପ୍ରକୃତ ସୁଖ ଶାନ୍ତି ସମ୍ଭବ ହୁଏ। ଜ୍ଞାନ ଓ ଶ୍ରଦ୍ଧାର ସହ ସମସ୍ତେ ମିଳିମିଶି ଆବଶ୍ୟକୀୟ କର୍ତ୍ତବ୍ୟ କର୍ମ କରିବା ଦ୍ୱାରା ସର୍ବତ୍ର ସ୍ନେହ, ଆଦର ଓ ପବିତ୍ରତାର ବିସ୍ତାର ଘଟେ। ଶୁଦ୍ଧ ରାଜନୀତି, ବଳ ପରାକ୍ରମ ଓ ନୀତିନିଷ୍ଠ ସୁଶାସନ ହେତୁ ରାଷ୍ଟ୍ର ସୁରକ୍ଷିତ ରହେ। ସମସ୍ତେ ପାର୍ଥିବ ଧନ ସମ୍ପଦ ତଥା ଆଧ୍ୟାତ୍ମିକ ଉନ୍ନତି କରି ସୁଖ ଶାନ୍ତି ଲାଭ କରନ୍ତି। ପରୋପକାର ରୂପକ ଯଜ୍ଞ କରି ମନୁଷ୍ୟ ଭଗବାନଙ୍କ କୃପା ଲାଭ କରେ ଓ ପ୍ରକୃତ ସୁଖର ସନ୍ଧାନ ପାଏ। ବେଦର କଲ୍ୟାଣକର ବିଦ୍ୟା ଭିତରେ ମଣିଷ କିପରି ପୂର୍ଣ୍ଣ ଆୟୁଷ ଆନନ୍ଦର ସହ ଭୋଗ କରିପାରିବ, କିପରି କୁଶଳତାର ସହ ନିଜର କର୍ମମୟ ଜୀବନଯାପନ କରି ଜୀବନକୁ ସାର୍ଥକ କରିବ, ତାହାର ସୂତ୍ର ରହିଛି। ସେହି ବେଦବିଦ୍ୟା ହିଁ ସାରା ଜଗତକୁ ଧାରଣ କରିଛି। ଆଜିର ମନ୍ତ୍ରଗୁଡ଼ିକ ଏହିପରି ମଧୁବିଦ୍ୟାରେ ଭରି ରହିଛି। ଆସନ୍ତୁ ଆଜିର ମନ୍ତ୍ର ଚାରୋଟିର ସ୍ୱରୂପ ଦର୍ଶନ କରିବା। ଯଜୁର୍ବେଦ ପ୍ରଥମ ଅଧ୍ୟାୟ ମନ୍ତ୍ର 1, 2, 3 ଓ 4। ଓମ୍ ଈଶେତ୍ୱର୍ଜେତ୍ୱବାୟବସ୍ଥଦେବୋ ବଃ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣ ଆପ୍ୟାୟଧ୍ୱମଗ୍ନ୍ୟା ଇନ୍ଦ୍ରାୟ ଭାଗಂ ପ୍ରଜାବତୀରନମେବ ଅୟକ୍ଷ୍ମା ମାବସ୍ତେନ ଈଶତମାଘଶଂସୋ ଧ୍ରୁବା ଅସ୍ମିନ୍ ଗୋପତौ ସ୍ୟାତ ବହିର୍ୟଜମାନସ୍ୟ ପଶୂନୁପାହି। ॐ वसः पवित्रमसि द्यौरसि पृथिव्यसि मातरिश्वनो घर्मोऽसि विश्वधा असि परमेण धाम्ना दृंहस्व मा फार्माते यज्ञपतिर्वार्षेत्। ॐ वसः पवित्रमसि शतधारं वसः पवित्रमसि सहस्रधारं देवस्त्वा सविता पुनातु वसः पवित्रेण शतधारेण सुपवा कामधुक्षः। ॐ सा विश्वायुः सा विश्वकर्मा सा विश्वधायः इन्द्रश्च त्वा भागं सोमेनातनस्मि विष्णो हव्यं रक्ष। ॐ ଶାନ୍ତି ଶାନ୍ତି ଶାନ୍ତି।